ଓଡ଼ିଶାରେ ଆଉ ରହିବ ନାହିଁ ଦାଦନ ସମସ୍ୟାଗଠନ ହେବ ସ୍ପେଶାଲ ଟାସ୍କଫୋର୍ସ। ଦେଖନ୍ତୁ, ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବା ପାଇଁ ଶ୍ରମିକ ଶ୍ରେଣୀର ଲୋକ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ପଳାୟନ କରିଥାନ୍ତି। ତାର ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ସେମାନଙ୍କୁ ସେଇ ଭିତ୍ତିଭୂମି ମିଳିନଥାଏ, ଯାହାକି ସେମାନଙ୍କୁ ଅନ୍ୟ ରାଜ୍ୟରେ ମିଳିଥାଏ। ଆବଶ୍ୟକ କାମ ମଧ୍ୟ ମିଳିନଥାଏ, କାହିଁକିନା ଯେତିକି ତାଙ୍କୁ କର୍ମ ନିଯୁକ୍ତିର ଆବଶ୍ୟକ ଥାଏ, ତାହା ନିଶ୍ଚିତ କର୍ମ ନିଯୁକ୍ତି ସେମାନଙ୍କୁ ମିଳିନଥାଏ। ତା ସହିତ ଅଭାବ ହୋଇଥାଏ, ତାଙ୍କର ଆବଶ୍ୟକତା ମୁତାବକ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ମିଳିନଥାଏ, ଯାହା ପାଇଁ ସେମାନେ ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ନିର୍ଭର ରହିଥାନ୍ତି ଏବଂ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଚାଲିଯାଇଥାନ୍ତି। କିନ୍ତୁ ସେଠାରେ ମଧ୍ୟ ସେମାନେ ବହୁତ ସମୟରେ ଅନେକ ପ୍ରକାର ଶୋଷଣର ଶିକାର ହୋଇଥାନ୍ତି ଏବଂ ପରେ ପରବର୍ତ୍ତୀ ସମୟରେ ସରକାରଙ୍କୁ ସେମାନେ ପୁଣି ଆଉଥରେ ସେଥିରୁ ବାହାରି ଆସିବା ପାଇଁ ସେମାନେ ନିବେଦନ କରିଥାନ୍ତି। ଏଭଳି ଅନେକ ନଜିର ବହୁତ ସମୟରେ ମିଳିଛି ଦେଖିବାକୁ। ବିଦେଶକୁ ମଧ୍ୟ ପଳାୟନ କରିଥାନ୍ତି ଅନେକ ଦାଦନ ଶ୍ରମିକ ଏବଂ ସେଠାରେ ମଧ୍ୟ ଶୋଷଣର ଶିକାର ହେଲା ପରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କେହି କେହି ଫେରି ଆସିବାର ସୁଯୋଗ ପାଆନ୍ତି, କେହି କେହି ଆଉ ଫେରି ଆସିବାର ସୁଯୋଗ ମଧ୍ୟ ପାଇପାରନ୍ତି ନାହିଁ। ତେଣୁ ଏହି ଯେଉଁ ପଳାୟନ ବା ବିସ୍ଥାପନ ହେଉଛି, ଏହାକୁ ରୋକିବା ପାଇଁ ସରକାର ତତ୍ପରତା ଦେଖାଇଛନ୍ତି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏବଂ ଏଥିପାଇଁ ଏକ ଟାସ୍କଫୋର୍ସ ଗଠନ କରିବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଏବଂ ଏହି ଯେଉଁ ଟାସ୍କଫୋର୍ସ ଗଠନ କରି ଏ ଯେଉଁ ଆମର ଜନଜାତି ଅଛନ୍ତି ବା ଯେଉଁମାନେ ଶ୍ରମିକ ଶ୍ରେଣୀର, ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ବିସ୍ଥାପନରୁ ରୋକିବା ପାଇଁ, ଶୋଷଣରୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନଜ୍ ଇନଷ୍ଟିଚ୍ୟୁଟ୍ର MD ଭି ଶ୍ରୀରାମଙ୍କର ସହିତ ସେ ଏକ ମିଟିଂ ଆଲୋଚନା କରିଛନ୍ତି 4 ତାରିଖ ଦିନ, 4 ନଭେମ୍ବର ଦିନ। ଏବଂ ଏହି ମିଟିଂରେ ନଜ୍ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଅତୁଲ ସତଜିଆ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ବିସ୍ଥାପନ ରୋକିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏହି ବୈଠକରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମୁଖ୍ୟ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ମଧ୍ୟ ଉପସ୍ଥିତ ଥିଲେ। ଏ ଯେଉଁ ନଜ୍ ଫାଉଣ୍ଡେସନ ରହିଛି, ତାହା ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବର୍ତ୍ତମାନ କାର୍ଯ୍ୟ କରୁଛି ଏବଂ ଏହା ଯେଉଁ ପଡ଼ୋଶୀ ରାଜ୍ୟରେ ରହିଛି, ସେଥିରେ ଦକ୍ଷତା ଅନୁଯାୟୀ ଯେଉଁମାନେ ଅଧିକ ଦକ୍ଷତା ସମ୍ପନ୍ନ ଅଛନ୍ତି, ସେମାନଙ୍କ ପାଇଁ ଯେଉଁଭଳିଆ କର୍ମ ନିଯୁକ୍ତିର ରହିବାର ଆବଶ୍ୟକତା ରହିଛି, ତାଙ୍କୁ ସେଇଭଳିଆ କର୍ମ ନିଯୁକ୍ତି ଯୋଗାଇ ଦେଉଛନ୍ତି ଏବଂ ଦକ୍ଷତା ଆଧାରରେ ହିଁ କର୍ମ ନିଯୁକ୍ତି ଯୋଗାଇବେ। ଏବଂ ଯାହାଫଳରେ କି ଯେଉଁମାନେ ସ୍କିଲ୍ଡ ଲେବର ଅଛନ୍ତି ବା କୁଶଳୀ ଶ୍ରମିକ ଅଛନ୍ତି, ସେମାନଙ୍କୁ ମଧ୍ୟ କର୍ମ ନିଯୁକ୍ତି ମିଳିବ ଆଉ ଯେଉଁମାନେ କମ୍ କୁଶଳୀ, ଅଣକୁଶଳୀ ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଏହି ଯେଉଁ ନଜ୍ ଫାଉଣ୍ଡେସନ ରହିଛି, ଏହା ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ଦାଦନ ସମସ୍ୟା ରହିଛି, ଅନେକ ଦିନର ଏଇ ଯେଉଁ ସମସ୍ୟା ରହିଛି, ମାନେ କର୍ମ ନିଯୁକ୍ତି ପାଇଁ କର୍ମ ସନ୍ଧାନରେ ଆମର ଯେଉଁ ଜନଜାତି ସମ୍ବନ୍ଧୀୟ ଲୋକ ଅଛନ୍ତି ବା ଯେଉଁମାନେ ଅଣକୁଶଳୀ, କୁଶଳୀ ଶ୍ରମିକ ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ, ସେମାନେ ବାହାରକୁ ଚାଲି ଯାଉଛନ୍ତି, ତାହାକୁ ରୋକାଯାଇପାରିବ, ବିସ୍ଥାପନକୁ ରୋକାଯାଇପାରିବ, ଶୋଷଣକୁ ରୋକାଯାଇପାରିବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓରେ ଭଲ ଇନଫର୍ମେସନ୍ ମିଳିପାରିଥିବ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ, ଭଲ ଖବର ପାଇବା ପାଇଁ, ଗ୍ରାମୀଣ ଅଞ୍ଚଳର ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।